ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ MTS ବା ମଲ୍ଟିଟାସ୍କିଂ ଷ୍ଟାଫ, କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପାଇଁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଦଶମ କିମ୍ବା +2 ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଏଇ MTS ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଏଇ ତିନୋଟି ଯାକ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଆପଣ ଯଦି ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 19/9/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍ କେଉଁ ଟାଇପର ଜବ୍ ରହିବ ନା ଏଇ ଜବ୍ଟି ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ lower division clerk, multitasking staff ଏବଂ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ଆସିଅଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଲୋୟର ଡିଭିଜନ କ୍ଲର୍କ ବା LDC clerk ପାଇଁ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଏହି MTS ବା ମଲ୍ଟିଟାସ୍କିଂ ଷ୍ଟାଫରେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି ଷ୍ଟେନୋଗ୍ରାଫରରେ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏଇ ଲୋୟର ଡିଭିଜନ କ୍ଲର୍କରେ ପୋଷ୍ଟ ପାଉଛନ୍ତି, ତାହେଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ମାସିକ ସାଲାରୀ ପାଇପାରିବେ। କିନ୍ତୁ ଯଦି ଏଇ MTS post ପାଉଛନ୍ତି, ତାହେଲେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଇସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏଥିରେ ଏଇ LDC ବା ଲୋୟର ଡିଭିଜନ କ୍ଲର୍କ ପାଇଁ, ଏଥିରେ ଏଇ LDC clerk କିମ୍ବା ଷ୍ଟେନୋଗ୍ରାଫର ପାଇଁ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 27 ବର୍ଷ। ଏଥିରେ 18ରୁ 27 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ MTS ବା ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 25 ବର୍ଷ। ଏଥିରେ 18ରୁ 25 ବର୍ଷ ପ୍ରାର୍ଥୀମାନେ ଏହି MTS ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଲୋୟର ଡିଭିଜନ କ୍ଲର୍କରେ +2 any stream pass ସହ typing speed 35 words per minute English କିମ୍ବା typing speed 30 words per minute Hindi ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଟାଇପିଂ ସ୍ପିଡ୍ ଗୋଟେ ମିନିଟ୍ରେ ଇଂଲିଶରେ 35 ୱାର୍ଡ ଯଦି ଟାଇପ୍ କରିପାରୁଛନ୍ତି କିମ୍ବା ଗୋଟେ ମିନିଟ୍ରେ 30 ୱାର୍ଡ ଯଦି ହିନ୍ଦୀରେ ଟାଇପ୍ କରିପାରୁଛନ୍ତି, ତାହେଲେ ଆପଣ ଏଇ ଲୋୟର ଡିଭିଜନ କ୍ଲର୍କରେ ଆପ୍ଲାଏ କରିପାରିବେ। ସେହିପରି ମଲ୍ଟିଟାସ୍କିଂ ଷ୍ଟାଫ ବା MTS post ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି କିମ୍ବା ITI pass ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି କିମ୍ବା ITI pass କରୁଛନ୍ତି, ତାହେଲେ ଆପଣ ଏଇ ମଲ୍ଟିଟାସ୍କିଂ ଷ୍ଟାଫ ବା MTS post apply କରିପାରିବେ। ସେହିପରି ଷ୍ଟେନୋଗ୍ରାଫର ପାଇଁ +2 any stream pass ସହ 80 words per minute short hand transcription ଏବଂ ଟ୍ରାନ୍ସକ୍ରିପସନ 65 ମିନିଟ୍ ଇଂଲିଶ ରଖାଯାଇଛି କିମ୍ବା 50 ମିନିଟ୍ ହିନ୍ଦୀ ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ସର୍ଟ ହ୍ୟାଣ୍ଡରେ ଟ୍ରେନିଂ ନେଇଛନ୍ତି 80 ୱାର୍ଡସ୍ ପର ମିନିଟ୍ ଇଂଲିଶରେ ଏବଂ ଟ୍ରାନ୍ସକ୍ରିପସନ 65 ମିନିଟ୍ ଇଂଲିଶରେ ଯଦି କରିପାରୁଛନ୍ତି, ତାହେଲେ ଆପଣ ଏଇ ଷ୍ଟେନୋଗ୍ରାଫର ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଯଦି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅଫଲାଇନ ରହିଛି। ଆପଣ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଦଶମରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ବୋର୍ଡ ସାର୍ଟିଫିକେଟ, ମାର୍କସିଟ୍ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ ଏବଂ ଏଇ ଆଡ୍ରେସରେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିନେବେ। To the Commandant, College of Defence Management, Sainikpuri, Secunderabad, Telangana State, pin number ହେଉଛି 500094। ଏହି ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ 19 ଅଗଷ୍ଟ 2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ହେଲେ 19 ସେପ୍ଟେମ୍ବର 2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 19 ସେପ୍ଟେମ୍ବର 2023 ପୂର୍ବରୁ ସେଠାରେ ରେଜିଷ୍ଟର୍ଡ କିମ୍ବା ସ୍ପିଡ ପୋଷ୍ଟ କରିନେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିବ ନା, ଏଥିରେ ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକର ନିହାତି ଆବଶ୍ୟକ ରହିଛି। ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବରର ଆବଶ୍ୟକତା ରହିଛି। ତାପରେ ରହିଛି ଆପଣଙ୍କର ଦଶମ ଏବଂ ପ୍ଲସ ଟୁ ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ କୁ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକ ମଧ୍ୟ ଆବଶ୍ୟକ ରହିବ। ତାପରେ ଆପଣ ଯଦି ଏଇ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ ମଧ୍ୟ ଆବଶ୍ୟକତା ରହିଛି। ତାପରେ ରହିଛି ଆପଣଙ୍କର ଦୁଇଟି ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକ ରହିବ। ତାପରେ କମ୍ୟୁନିଟି ସାର୍ଟିଫିକେଟ ତହସିଲଦାରଙ୍କର କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ବାହାର କରିବେ, ସେଇଟା ମଧ୍ୟ ଆବଶ୍ୟକ ରହିବ। ସବା ଶେଷରେ ଗୋଟେ ଆଇଡି ପ୍ରୁଫର ଆବଶ୍ୟକତା ରହିଛି, ଯୋଉଥିରେ ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟିଏର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ ସର୍ବପ୍ରଥମେ ରିଟେନ ଟେଷ୍ଟ ରହିଛି। ଏହି ରିଟେନ ଟେଷ୍ଟ ସବୁ ପୋଷ୍ଟ ପାଇଁ ଅତ୍ୟାବଶ୍ୟକ ରହିଛି। ଏହି ରିଟେନ ଟେଷ୍ଟରେ ଆପଣ ଯଦି ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ରିଟେନ ଟେଷ୍ଟ ଦେବେ ଏବଂ ଏଥିରେ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ଡକୁମେଣ୍ଟ ଭେରିଫିକେସନ। କିନ୍ତୁ ଆପଣ ଯଦି ଏଲଡିସି କ୍ଲର୍କ ବା ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ରିଟେନ ଟେଷ୍ଟ ଦେବେ, ସେଥିରେ କ୍ୱାଲିଫାଏ କଲା ପରେ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ବା ସ୍କିଲ୍ ଟେଷ୍ଟ ରଖାଯାଇଛି। ସେଥିରେ ଆପଣ କ୍ୱାଲିଫାଏ କଲା ପରେ ତାପରେ ରହିଛି ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ। ଏହି ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ College of Defence Management, Sainikpuri Post, Secunderabad 500009, Ministry of Defence ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯୋଉଟାକି Draughtsman, Stenographer Grade 2, Lower Division Clerk ଏବଂ ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ପୋଷ୍ଟ ଆସିଅଛି। ଏଥିରେ ଡ୍ରାଫ୍ଟସମ୍ୟାନ ପାଇଁ ନମ୍ବର ଅଫ ପୋଷ୍ଟ ଦେଖିବାକୁ ହେଲେ ଏକ ଗୋଟି ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ହେଲେ ପ୍ଲସ ଟୁ ପାସ୍ ମଗାଯାଇଛି, ତା ସହିତ ଡିପ୍ଲୋମା ଇନ୍ ଡ୍ରାଫ୍ଟସମ୍ୟାନ ରଖାଯାଇଛି। ଆପଣ ଯଦି ପ୍ଲସ ଟୁ ପାସ୍ କରୁଛନ୍ତି ଏବଂ ଡିପ୍ଲୋମାରେ ଯଦି ଡ୍ରାଫ୍ଟସମ୍ୟାନ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆମେ କେବଳ ଦଶମ ଏବଂ ପ୍ଲସ ଟୁ କ୍ୱାଲିଫିକେସନ ଥିବା ପୋଷ୍ଟ ଗୁଡ଼ିକ ଦେଖିନେବା। ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ଷ୍ଟେନୋଗ୍ରାଫର ଗ୍ରେଡ ଟୁ ପାଇଁ ପୋଷ୍ଟ ରହିଛି। ଏଥିରେ ନମ୍ବର ଅଫ ପୋଷ୍ଟ ଦେଖିବାକୁ ହେଲେ ତିନି ଗୋଟି ରହିଛି। ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଦୁଇଟି, ଇଡବ୍ଲ୍ୟୁଏସ୍ ପାଇଁ ଏକ ଗୋଟି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ହେଲେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ରହିଛି, ଯୋଉଟାକି ଲେଭେଲ ଫୋର ର ଦରମା ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ହେଲେ ପ୍ଲସ ଟୁ ପାସ୍ ମଗାଯାଇଛି। ଏହା ସହିତ ଆପଣଙ୍କର ଡିକ୍ଟେସନ 10 ମିନିଟରେ 80 ୱାର୍ଡସ ପର ମିନିଟ ରଖାଯାଇଛି ଏବଂ ଟ୍ରାନ୍ସକ୍ରିପସନ 50 ମିନିଟ ଇଂଲିଶରେ ରଖାଯାଇଛି। ଏଥିରେ ଏଜ୍ ଲିମିଟ ଦେଖିବାକୁ ହେଲେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 27 ବର୍ଷ। କିନ୍ତୁ ଏଜ୍ ରିଲାକ୍ସେସନ ରଖାଯାଇଛି, ଏସସି ଏସଟି ପିଲାମାନଙ୍କ ପାଇଁ 5 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲେ 10 ବର୍ଷ, ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଦେଖନ୍ତୁ, ଲୋଅର ଡିଭିଜନ କ୍ଲର୍କ ବା ଏଲଡିସି କ୍ଲର୍କ ପାଇଁ ଭ୍ୟାକେନ୍ସି ଦେଖିବାକୁ ଗଲେ ତିନି ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି, ଏସସି ପାଇଁ ଏକ ଗୋଟି, ଓବିସି ପାଇଁ ଏକ ଗୋଟିର ଭ୍ୟାକେନ୍ସି ରହିଛି। ଏହି ସମସ୍ତ ପୋଷ୍ଟ ଗୁଡ଼ିକର କ୍ୟାଟେଗୋରୀ ଦେଖିବାକୁ ଗଲେ ଗ୍ରୁପ ସି କ୍ୟାଟେଗୋରୀ ପୋଷ୍ଟ ରହିବ ଏବଂ ଏଥିରେ ସାଲାରୀ ଦେଖିବାକୁ ଗଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି, ଯୋଉଟା କି ଲେଭେଲ ଟୁ ର ସାଲାରୀ ରହିଛି। ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ପ୍ଲସ ଟୁ ପାସ୍ ମଗାଯାଇଛି, ତା ସହିତ typing speed 35 words per minute ରଖାଯାଇଛି। ଆପଣ ଯଦି ପ୍ଲସ ଟୁ ପାସ୍ କରୁଛନ୍ତି ଏବଂ ଗୋଟେ ମିନିଟ୍ ଯଦି 35 ୱାର୍ଡ ଇଂଲିଶରେ ଟାଇପ୍ କରିପାରୁଛନ୍ତି, ତାହେଲେ ଆପଣ ଏଇ ଲୋଅର ଡିଭିଜନ କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ ଦେଖିବାକୁ ହେଲେ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଭ୍ୟାକେନ୍ସି ରହିଛି, ଯୋଉଟାକି ନମ୍ବର ଅଫ ପୋଷ୍ଟ ଦେଖିବାକୁ ହେଲେ ଛଅଟି ରହିଛି। ସେଥିମଧ୍ୟରୁ ଜେନେରାଲ ପିଲାମାନଙ୍କ ପାଇଁ ତିନୋଟି, ଓବିସି ପ୍ରାର୍ଥୀମାନଙ୍କ ପାଇଁ ଗୋଟେ, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ଗୋଟେ, ଫିଜିକାଲ ହ୍ୟାଣ୍ଡିକ୍ୟାପ ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ହେଲେ ଲେଭେଲ ୱାନରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ହେଲେ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ମଲ୍ଟିଟାସ୍କିଂ ଷ୍ଟାଫରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ ଦେଖିବାକୁ ହେଲେ 18ରୁ 25 ବର୍ଷର ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଆପଣ ଯଦି ଓବିସି ପ୍ରାର୍ଥୀ ହୋଇଥିବେ, ତାହେଲେ 3 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏସସି ଏସଟି ପ୍ରାର୍ଥୀ ହୋଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ ଥିଲେ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ ସର୍ବପ୍ରଥମେ ରିଟେନ ଟେଷ୍ଟ ରହିଛି ଏବଂ ଏହି ରିଟେନ ଟେଷ୍ଟ କ୍ୱାଲିଫାଏ କଲା ପରେ କିମ୍ବା ସ୍କିଲ୍ ଟେଷ୍ଟ ରଖାଯାଇଛି। ଆପଣ ଯଦି ଏଲଡିସି କ୍ଲର୍କ କିମ୍ବା ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ପ୍ରାକ୍ଟିକାଲ କିମ୍ବା ସ୍କିଲ୍ ଟେଷ୍ଟ ଦେବେ, ରିଟେନ ଟେଷ୍ଟ ଦେବେ, ତାପରେ ଏଇ ସ୍କିଲ୍ ଟେଷ୍ଟ ଦେବେ, ତାପରେ ଯାଇ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରଖାଯାଇଛି। କିନ୍ତୁ ଆପଣ ଯଦି ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ କେବଳ ରିଟେନ ଟେଷ୍ଟ ଦେବେ। ସେଥିରେ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଫ୍ରେଣ୍ଡସ୍, ଏଥିରେ ଆପଣ ଏଇ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିପାରିବେ ନା, ଏଥିରେ ସର୍ବପ୍ରଥମେ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ସାର୍ଟିଫିକେଟ ଗୁଡ଼ିକ, ସେଗୁଡ଼ିକର ଜେରକ୍ସ କରି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକର ଆବଶ୍ୟକ ରହିବ। ତାପରେ କମ୍ୟୁନିଟି ସାର୍ଟିଫିକେଟ ଇସ୍ୟୁଡ ବାଇ ତହସିଲଦାର କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କିମ୍ବା ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ଏଥିମଧ୍ୟରୁ ଅଧିକାରୀଙ୍କ ଠାରୁ ଏହି ସାର୍ଟିଫିକେଟଟି, କମ୍ୟୁନିଟି ସାର୍ଟିଫିକେଟ ଆଣିବେ। ଆପଣଙ୍କର ଆପ୍ଲିକେସନ ଫର୍ମାଟ ସହିତ ଆଟାଚ କରି ସ୍ପିଡ ପୋଷ୍ଟ କରିନେବେ କିମ୍ବା ତହସିଲଦାରଙ୍କଠୁ ମଧ୍ୟ ଆପଣ ଆଣିପାରିବେ। ତାପରେ ରହିଛି ଆପଣଙ୍କର ଆଡମିଟ୍ କାର୍ଡର ଫର୍ମ ରହିଛି, ସେଇଟା ମଧ୍ୟ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ୱାନ୍ ସେଲ୍ଫ ଆଡ୍ରେସ ଏନଭଲପ ମଧ୍ୟ ପୋଷ୍ଟେଜ ଷ୍ଟାମ୍ପ ସହିତ ଆଟାଚ କରିନେବେ। ଏହି ଏନଭଲପ ଉପରେ ଲେଖିନେବେ ଯୋଉଟା କି application for the post of, ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ ସେଇ ପୋଷ୍ଟର ନାଁଟି ଏଥିରେ ଲେଖିବେ। ତାପରେ ଏଇ ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କରିନେବେ। ମୁଁ ଅଲରେଡି କହିସାରିଛି ଆଡ୍ରେସଟି, ଆପଣ ସେଇ ଆଡ୍ରେସଟିରେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିନେବେ। ଲାଷ୍ଟ ଡେଟ୍ ରହିଛି 19/9/2023 ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମାଟଟି ରହିଛି। ଏଇଟା ଚାହିଁଲେ ମଧ୍ୟ ଆମ ଡେସ୍କ୍ରିପସନ ବକ୍ସରେ ରହିଛି, ଆପଣ ଚାହିଁଲେ ଡାଉନଲୋଡ କରିପାରିବେ କିମ୍ବା ସେଇ ଆଡ୍ରେସରେ ଆପଣ ଯାଇ ଡାଉନଲୋଡ କରିପାରିବେ। ଏଇ ସାଇଟକୁ ଯାଇ ଡାଉନଲୋଡ କରିପାରିବେ। ଏଥିରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ରିସେଣ୍ଟ କଲର ପାସ୍ ଫଟୋକୁ ଏଥିରେ ପେଷ୍ଟ କରିବେ। ତାପରେ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଏଇ ପୋଷ୍ଟ ଏଥିରେ ଲେଖିବେ। ତାପରେ ନେମ୍ ଲେଖିବେ, ଫାଦର୍ସ ନେମ୍। ତାପରେ ଆପଣ ଯେଉଁ କ୍ୟାଟେଗୋରୀ ଥିବେ ସେଇ କ୍ୟାଟେଗୋରୀ ଲେଖିବେ। ତାପରେ ଡେଟ୍ ଅଫ ବାର୍ଥ ଲେଖିବେ, ଏଜ୍, ନ୍ୟାସନାଲିଟି, ତାପରେ ଜେଣ୍ଡର ଲେଖିବେ, ଏଜୁକେସନ କ୍ୱାଲିଫିକେସନ ଲେଖିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ ଯଦି ଅଛି ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ ଲେଖିବେ, ପରମାନେଣ୍ଟ ଆଡ୍ରେସ, ଆପଣ ଭ୍ୟାଲିଡ ମୋବାଇଲ ନମ୍ବର ଦେବେ, ଭ୍ୟାଲିଡ ଇମେଲ ଆଇଡି ଦେବେ, ଆଧାର କାର୍ଡ ନମ୍ବର ଲେଖିବେ। ତାପରେ ଆପଣଙ୍କର ସିଗ୍ନେଚର କରିବେ, ପ୍ଲେସ୍, ଡେଟ୍ ଲେଖିବେ। ଏହା ସହିତ ଏଥିରେ ଆଉ ଗୋଟେ ରିସେଣ୍ଟ କଲର ପାସପୋର୍ଟ ଏଥିରେ ଆଟାଚ କରିବେ। ଏଥିରେ କେଉଁ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି ଲେଖିବେ। ତାପରେ ଏଇ ଦୁଇ ରୋଟି ଫିଲ୍ଅପ୍ କରିବେ। ନେମ୍ ଅଫ the candidate ଲେଖିବେ, full signature, full address of communication, ଆପଣଙ୍କର ଆଡ୍ରେସଟି ଲେଖିବେ, ଏଥିରେ ସିଗ୍ନେଚର କରିବେ। ଏଇ ଦୁଇଟି ଆପଣଙ୍କର ଆଟାଚ କରିବେ। ଏଇ ଦୁଇ ଆପ୍ଲିକେସନ ଫର୍ମ ସହିତ ବୋର୍ଡ ସାର୍ଟିଫିକେଟ ଏବଂ ଦଶମରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ବୋର୍ଡ ସାର୍ଟିଫିକେଟ, ମାର୍କସିଟକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ଏଇଟା ସହିତ ଆଟାଚ କରିବେ ଏବଂ ଗୋଟେ ସେଲ୍ଫ ଆଡ୍ରେସ ଏନଭଲପ ମଧ୍ୟ ଆଟାଚ କରିବେ। ସେଇ ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କରିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।